ଟନେଲ ରେସ୍କ୍ୟୁ ଉପରେ ନିର୍ମାଣ ହେବ ଫିଲ୍ମ। ଉତ୍ତରାଖଣ୍ଡ ଟନେଲରେ ଫସିଥିବା ଶ୍ରମିକଙ୍କୁ ସଫଳତାର ସହ ଉଦ୍ଧାର କରିବା ପରେ ଏହାକୁ ନେଇ ଫିଲ୍ମ ନିର୍ମାଣ କରିବାକୁ ଯୋଜନା ଆରମ୍ଭ ହୋଇଛି। ସୋସିଆଲ ମିଡିଆ ପୋଷ୍ଟ ଅନୁଯାୟୀ ଏହି ଉଦ୍ଧାର କାର୍ଯ୍ୟ ଉପରେ ଖୁବ୍ ଶୀଘ୍ର ଏକ ଫିଲ୍ମ ନିର୍ମାଣ କରାଯିବ। ଅନୁମାନ କରାଯାଉଛି, ଅକ୍ଷୟ କୁମାର ଏହି ଉଦ୍ଧାର କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ତାଙ୍କୁ ଟନେଲ ବିଶେଷଜ୍ଞ ଆର୍ନୋଲ୍ଡ ଡିକ୍ସ ଭୂମିକାରେ ଦେଖିବାକୁ ମିଳିବ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ପୋଷ୍ଟ ଏହା ବୟାନ କରୁଛି। ଏନେଇ ଅକ୍ଷୟଙ୍କଠାରୁ କୌଣସି ସୂଚନା ମିଳିନାହିଁ। ସୋସିଆଲ ମିଡିଆରେ କେବଳ ଫିଲ୍ମର ନାମ ନୁହେଁ, ବରଂ ଏହାର ସୁଟିଂ ପାଇଁ ସ୍ଥାନ ମଧ୍ୟ ଚୂଡ଼ାନ୍ତ ହୋଇସାରିଥିବା ପୋଷ୍ଟ ହୋଇଛି। ଏହି ଫିଲ୍ମଟିର ନାଁ ମିଶନ ସୁଡଙ୍ଗ ରଖାଯିବ। ସବୁଠାରୁ ବଡ଼ କଥା ହେଲା, ଏହି ଅପରେସନରେ ONGC, SJVNL, RVNL, NHIDCL ଏବଂ THDCLର ବିଶେଷଜ୍ଞମାନେ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।